ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିରେ ଆମର ଅଛି କଣ୍ଟିଆ ମାଛର ଝୋଳ। ଆଜି ଆମେ କଣ୍ଟିଆ ମାଛ ତିଆରି କରିବା। କଣ୍ଟିଆ ମାଛର ଝୋଳ ବହୁତ ଟେଷ୍ଟି ତିଆରି ହେଇଥାଏ, ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଏହି ମାଛରେ ଅଧିକା କଣ୍ଟା ନଥାଏ, କେବଳ ଗୋଟେ ସିଧା କଣ୍ଟା ଥାଏ, ଯାହାକି ସହଜରେ ବାହାରିପାରେ। ସେଥିଲାଗି ପିଲାମାନେ ମଧ୍ୟ ଏହି ମାଛକୁ ଆନନ୍ଦରେ ଖାଇଥାନ୍ତି। ଏହି ମାଛର ଟେଷ୍ଟ କୌଣସି ବଡ଼ ମାଛର ଟେଷ୍ଟଠୁ କିଛି କମ୍ ନଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା କଣ୍ଟିଆ ମାଛକୁ କେମିତି ତିଆରି କରାଯାଏ। ଏହି ମାଛକୁ କଣ୍ଟିଆ ମାଛ କୁହାଯାଏ। ଯେତିକି ଏହାର ସାଇଜ୍ ଅଛି, ଠିକ୍ ଅଛି। ଏହି ମାଛକୁ ଏହିପରି ଗୋଟା ରନ୍ଧାଯାଇଥାଏ। ଏହି ସାଇଜ୍ଠୁ ମାଛ ଯଦି ଆପଣଙ୍କର ବଡ଼ ଥାଏ, ତାହେଲେ ଆପଣ ମଝିରୁ କଟ୍ କରିପାରିବେ, ଯେମିତି ଦୁଇ ଖଣ୍ଡ ହେଉଥିବ। ଅଧିକାଂଶରେ ଏହି କଣ୍ଟିଆ ମାଛକୁ ଏହିପରି କଟ୍ ନ କରି ରନ୍ଧାଯାଇଥାଏ। ମାଛ ଆମର 500 ଗ୍ରାମ ମାଛକୁ ବାଛି ସଫା କରିକି ରଖିଛନ୍ତି। 4ରୁ 5 ଥର ଖୁବ୍ ଭଲ ଭାବରେ ଧୋଇ ଦେଇଛନ୍ତି। ବର୍ତ୍ତମାନ ଏହି ମାଛରେ ଲୁଣ ହଳଦୀ ଦେଇ ମିଳାଇବା। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଲେ ଆଉ ଗୋଟେ ଚାମଚ ଲୁଣ। ମାଛକୁ ମିଳାଇ ନେବା ଭଲ ଭାବରେ ଲୁଣ ହଳଦୀ ଦେଇ। ଯେହେତୁ ଏହି କଣ୍ଟିଆ ମାଛ ଅଧିକା ସ୍ମେଲ୍ କରିଥାଏ, ଲୁଣ ହଳଦୀ ମାଛରେ ମିଳାଇବା ସମୟରେ ଫାଳେ କାଗଜି ଲେମ୍ବୁ ରସ ମାଛରେ ଦେଇ ମିଳାଇ ପାରିବେ। ଏହାଦ୍ୱାରା ମାଛର ସ୍ମେଲ୍ କମିଯିବ। ମାଛକୁ ଆମେ ଫଟାଫଟ ଫ୍ରାଏ କରିବା। କଢ଼ାଇ ଗରମ କରିଛନ୍ତି, କଢ଼ାଇରେ ଦେବା ତେଲ। ତେଲକୁ ଖୁବ୍ ଭଲ ଭାବରେ ଗରମ ହେବାକୁ ଦେବା। ତେଲକୁ ଭଲକି ଗରମ କରିଲେ ମାଛ କଢ଼ାଇରେ ଆଦୌ ଲାଗିବନି ଭାଜିବା ସମୟରେ। ତେଲ ଆମର ଗରମ ହେଇଗଲାଣି। ଏହି ଗରମ କଢ଼ାଇରେ ବର୍ତ୍ତମାନ ଆମେ ମାଛ ଛାଡ଼ିବା। ମାଛକୁ ଆମେ ଉପର ଉପର କରିକି ଦେବାନି। କଢ଼ାଇର ଯେତିକି ଭାଗରେ ତେଲ ଥିବ, କଢ଼ାଇର ସେତିକି ସ୍ପେସ୍ରେ ମାଛକୁ ଦେବା। ମାଛକୁ ଓଲଟ ପାଲଟ କରିବାକୁ ମଧ୍ୟ ସୁବିଧା ହେବ। ମାଛକୁ ଆମେ କଢ଼ାଇରେ ଏଇଠି ଦେଇଦେଲେ। ହାଇ ଫ୍ଲେମ୍ରେ ମାଛକୁ ଭାଜି ନେବା। କେବେ କେବେ ଏମିତି ହେଇଥାଏ, ଆମ ସମସ୍ତଙ୍କ ସହିତ ପ୍ରାୟ ଏ ଘଟଣା ହେଇଥିବ, ମାଛ ଭାଜିବା ସମୟରେ ଆମେ ଅଧିକା ତେଲ ଦେଇଥାନ୍ତି, କିନ୍ତୁ ମାଛକୁ ଓଲଟାଇବା ସମୟରେ ମାଛ କଢ଼ାଇରେ ଲାଗିଯାଇଥାଏ, ସହଜରେ ଉଠେନି। ଆମେ ମାଛର ଦୋଷ ଦିଅନ୍ତି, ମାଛଟା ଭଲ ନଥିଲା, ନଚେତ ମାଛରେ କାହାର ନଜର ଲାଗିଯାଇଛି। ସେମିତି ବିଲକୁଲ ନୁହେଁ। ତେଲକୁ ଖୁବ୍ ଭଲ ଭାବରେ ଗରମ କରନ୍ତୁ, ତେଲରୁ ଧୂଆଁ ଉଠିବା ଯାଏ। ପୁଣି ତେଲରେ ମାଛକୁ ଦିଅନ୍ତୁ। ଲୁଣ ହଳଦୀରେ ମାଛକୁ ଗୋଳାଇ ସାରିବା ପରେ ମାଛ ପାଣି ଛାଡ଼ିଥାଏ, ତେଣୁ ମାଛକୁ ଛାଣିବା ପରି ଦିଅନ୍ତୁ। ଏମିତି ବର୍ତ୍ତନ ସହିତ କଢ଼ାଇରେ ପଲଟାନ୍ତୁ ନାହିଁ। ଆଉ ମାଛକୁ ଭାଜିବା ସମୟରେ ହାଇ ଫ୍ଲେମ୍ରେ ଭାଜନ୍ତୁ, ଦେଖିବେ ମାଛ ଆଦୌ ଭାଙ୍ଗିବନି। ମାଛକୁ କଢ଼ାଇରେ ଦେବାର 3 ମିନିଟ୍ ହେଇଗଲାଣି, ମାଛକୁ ଓଲଟାଇ ଦେବା। ମାଛ ଭଲ ଭାବରେ ଭାଜି ହେଇଯାଇଛି। ଦୁଇ ସାଇଡ଼୍ ମାଛର ସମାନ ଭାବରେ ଭାଜିବା। ଗୋଟେ ଖାସ୍ କଥା ହେଉଛି, କଣ୍ଟିଆ ମାଛକୁ ଭାଜିବା ସମୟରେ ମାଛ ଫୁଟିଥାଏ, ତେଣୁ ମାଛ ଭାଜିବା ସମୟରେ ସାବଧାନ ସହକାରେ ରହିବେ। ମାଛର ଆର ପଟଟି ମଧ୍ୟ ହେଇଗଲାଣି। ଓଲଟ ପାଲଟ କରି ସମାନ ଭାବରେ ମାଛର ଦୁଇ ସାଇଡ଼୍ ଭାଜି ନେଲେ। ବର୍ତ୍ତମାନ ମାଛକୁ ପ୍ଲେଟକୁ ବାହାର କରି ନେବା। ଏହିପରି ଭାବରେ ବାକି ମାଛକୁ ଭାଜି ନେବା। କଢ଼ାଇରେ ଅଳ୍ପ ତେଲ ଅଛି, ପୁଣି ତେଲ ଦେଇଦେବା। ତେଲ ଗରମ ହେବା ପରେ ମାଛକୁ ଦେଇ ଭାଜି ନେବା। ସବୁ ମାଛ ଆମର ଭଜା ସରିଯାଇଛି, ମାଛ ଆଦୌ ଭାଙ୍ଗିନି। ବର୍ତ୍ତମାନ ଆମେ ତରକାରୀ ତିଆରି କରିବା। ଯେଉଁ କଢ଼ାଇରେ ଆମେ ମାଛକୁ ଭାଜିଥିଲେ, ସେହି କଢ଼ାଇକୁ ପୁଣି ସଫା କରିଦେଇଛନ୍ତି ଆଉ କଢ଼ାଇକୁ ଗରମ କରିଛନ୍ତି। କଢ଼ାଇରେ ବର୍ତ୍ତମାନ ଦେବା ତେଲ। ତେଲ ପ୍ରାୟ 4ରୁ 5 ଚାମଚ ଦେଇଦେଲେ। ବଡ଼ ଚାମଚରେ ତେଲ ଦେଇଛନ୍ତି। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେବା ପରେ ତେଜପତ୍ର, ଫୁଟଣ ଫୁଟିଗଲେ ଗ୍ରେଟ୍ ପିଆଜ ଦେଇଦେଲେ।
2ଟା ପିଆଜକୁ ଗ୍ରେଟ୍ କରିଛନ୍ତି। ଆପଣ ଚାହିଁଲେ କଟା ପିଆଜ ମଧ୍ୟ ଦେଇପାରିବେ। ଗ୍ରେଟ୍ ପିଆଜ ଦେଲେ ଗ୍ରେଭିର ଥିକନେସ୍ ବହୁତ ଭଲ ଆସିବ। ଗ୍ରେଟ୍ ପିଆଜକୁ ତେଲରେ 2 ମିନିଟ୍ ଫ୍ରାଏ କରିବା ପରେ ପେଷ୍ଟ ମସଲା ଆଡ଼୍ କରିବା। 2 ଚାମଚ ମସଲା ଆଡ଼୍ କଲେ। ଏ ଯେଉଁ ମସଲା ଆମେ କଣ୍ଟିଆ ମାଛର ଝୋଳ ପାଇଁ ଦେଲେ, ଏଇଟା ହେଉଛି ଅଦା ରସୁଣର ପେଷ୍ଟ। ମସଲା ଦେଇସାରି ତେଲରେ ମସଲାକୁ ଭଲ ଭାବରେ ମିଳାଇଲେ। ପୁଣି ଆଡ଼୍ କରିବା ପାଉଡ଼ର ମସଲା। ପାଉଡ଼ର ମସଲାରେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ମାଛ ଭାଜିବା ସମୟରେ ଆମେ ଲୁଣ ଦେଇଥିଲେ ମାଛରେ, ତେଣୁ ଲୁଣ ଦେବା ସମୟରେ ଲୁଣର ମାତ୍ରା କମ୍ ରଖିବେ, ନହେଲେ ତରକାରୀ ଆମର ଲୁଣିଆ ହେଇଯିବ। ସବୁ ମସଲାକୁ ଭଲ ଭାବରେ ସନ୍ତୁଳି ନେଲେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର କରି ମସଲାକୁ ସିଝିବାକୁ ଦେବା। ମସଲାକୁ ଏହିପରି ଲୋ ଫ୍ଲେମ୍ରେ ସିଝାଇଲେ କ'ଣ ହେବ ନା, ମସଲାର ଗନ୍ଧଟା ରହିବନି, ମସଲା ଜଳିବନି। ମସଲାକୁ ଚେକ୍ କରି ନେବା। ମସଲାରୁ ତେଲ ଅଲଗା ଜଣାପଡ଼ୁଛି। ଏହି ଷ୍ଟେଜରେ ମସଲାରେ ଟମାଟର ଆଡ଼୍ କରିବା। ଟମାଟରର ମାତ୍ରା ଆମର ଅଧିକା ଅଛି। ସାଧାରଣତଃ କଣ୍ଟିଆ ମାଛର ଝୋଳରେ ଖଟା ଫ୍ଲେଭର ରହିଲେ ଖାଇବାକୁ ଭଲ ଲାଗିଥାଏ। କେହି କେହି ଆମ୍ବୁଲ ଖଟା ମଧ୍ୟ ଦେଇଥାନ୍ତି। ଆମେ ଏଇଠି ଆମ୍ବୁଲ ଖଟା ଦେଉନାହାନ୍ତି, ସେଥିଲାଗି 2ଟା ଦେଶୀ ଟମାଟର ଆଡ଼୍ କରିଛନ୍ତି। ମସଲା ସହିତ ଟମାଟରକୁ ସନ୍ତୁଳି ନେଇ କଭର କରିଦେବା 5 ମିନିଟ୍ ପାଇଁ। ଟମାଟର ସଫ୍ଟ ହେଇଯିବ। ମସଲା ଆମର ପରଫେକ୍ଟ ତିଆରି ହେଇଛି। ମସଲାରୁ ତେଲ ଅଲଗା ହେଇଗଲାଣି। ଏଇଠି ଆମେ ଦେଇଦେବା ଫାଳ କରି ରଖିଥିବା କଞ୍ଚା ଲଙ୍କା। ଏହାଦ୍ୱାରା ମଧ୍ୟ କଣ୍ଟିଆ ମାଛର ସ୍ମେଲ୍ କମ୍ ହୋଇଥାଏ। କଣ୍ଟିଆ ମାଛରେ କଞ୍ଚା ଲଙ୍କାର ଫ୍ଲେଭର ମଧ୍ୟ ବହୁତ ଭଲ ଆସିଥାଏ। ମାଛରେ ଯେତେବେଳେ ଆମେ ଲୁଣ ହଳଦୀ ଦେଇ ମିଳାଉଥିବା, ସେହି ସମୟରେ ଯଦି ଲେମ୍ବୁ ରସ ପ୍ରୟୋଗ କରିନଥିବେ, ତାହେଲେ ମସଲା ଫ୍ରାଏ କରିସାରିବା ପରେ କଞ୍ଚା ଲଙ୍କା ଆଡ଼୍ କରନ୍ତୁ, ଦେଖିବେ କଣ୍ଟିଆ ମାଛର ସ୍ମେଲ୍ କମ୍ ଜଣାପଡ଼ିବ। କଞ୍ଚା ଲଙ୍କାକୁ ଦେଇସାରି ମସଲା ସହିତ 2 ମିନିଟ୍ ଭଲକି ସନ୍ତୁଳି ନେବା। ମସଲା ଆମର ଭଲକି ଫ୍ରାଏ ହେଇଯାଇଛି। ଏଇଠି ଆମେ ଦେଇଦେବା ପାଣି। 1 ଗ୍ଲାସ୍ ପାଣି ଦେଲେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯଦି ଅଧିକା ଗ୍ରେଭି ବାଲା ଚାହୁଁଥିବେ, ଆଉ ଅଧା ଗ୍ଲାସ୍ ପାଣି ଦେଇପାରିବେ, ନଚେତ 1 ଗ୍ଲାସ୍ ପାଣି। ଏହିପରି ମୋଟା ଗ୍ରେଭି କଣ୍ଟିଆ ମାଛ ପାଇଁ ପରଫେକ୍ଟ। ଗ୍ରେଭି ଫୁଟିଗଲାଣି। ଧନିଆ ପତ୍ର କିଛି ଦେଇକି ମିଳାଇ ନେବା। କଣ୍ଟିଆ ମାଛର ପରଫେକ୍ଟ ଗ୍ରେଭି ଆମର ରେଡ଼ି। ପୁଣି ଆମେ ଏଇଠି ଆଡ଼୍ କରିବା ଭାଜି ରଖିଥିବା ମାଛ। ମାଛକୁ ଗ୍ରେଭିରେ ବୁଡ଼ାଇ ଲୋ ଫ୍ଲେମ୍ରେ ଫୁଟାଇବା। ଗ୍ରେଭି ସହିତ ମାଛ ଯେତେବେଳେ ଫୁଟି ଆସିବ, ସେହି ସମୟରେ ଆମେ ଦେଇଦେବା ଅଧା ଚାମଚ ଗରମ ମସଲା ପାଉଡ଼ର। କଣ୍ଟିଆ ମାଛରେ ଯଦି ସୋରିଷ ମସଲା ଦେବାକୁ ଚାହୁଁଥାନ୍ତି, ଗରମ ମସଲା ଦେବା ପୂର୍ବରୁ ସୋରିଷ ମସଲା 1 ଚାମଚ ଦେଇପାରିବେ। ନଚେତ ଏହିପରି କଣ୍ଟିଆ ମାଛର ଝୋଳ ତିଆରି କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସୋରିଷ ମସଲା ବାଲା କଣ୍ଟିଆ ମାଛର ଝୋଳ କେମିତି ତିଆରି କରାଯାଏ ଜାଣିବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଶିଖାଇବି। ସୋରିଷ ବାଲା କଣ୍ଟିଆ ମାଛର ଝୋଳ ଏହି କଣ୍ଟିଆ ମାଛର ଝୋଳଠୁ ବିଲକୁଲ ଅଲଗା। ମାଛ ଗ୍ରେଭି ସହିତ ଫୁଟିବାର 4 ମିନିଟ୍ ହେଇଗଲାଣି। ବେଶୀ ଗୋଳାଇବାନି, ମାଛ ଭାଙ୍ଗିଯିବ। କଣ୍ଟିଆ ମାଛର ଝୋଳ ଆମର ତିଆରି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ମାଛକୁ ପ୍ଲେଟ୍ରେ ବାହାର କରିନେବା। ଦେଖିନିଅନ୍ତୁ, କଣ୍ଟିଆ ମାଛର ଝୋଳ ଆମର ପରଫେକ୍ଟ ତିଆରି ହେଇଛି। ଏହାକୁ ରୁଟି ସହିତ, ଗରମ ଗରମ ଭାତ ସହିତ ଖାଇପାରିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ।
ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ ବାଏ।